ପିଲାମାନେ, ଆମେ ପଢ଼ୁଥିଲେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାମ ରହିଛି ନୂତନ ରାଜ୍ୟଗୁଡ଼ିକର ଗଠନ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ 28 ଗୋଟି ରାଜ୍ୟର ନାମ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ। ରାଜ୍ୟ ପୁନର୍ଗଠନ ଆଇନ 1956, ଏହିସବୁ ବିଷୟରେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ। ଏହି ବ୍ୟବସ୍ଥା ଭିତରେ ଆମେ ସିକିମ ରାଜ୍ୟ କିପରି ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା, ସେ ବିଷୟରେ ପଢ଼ିବା। ସମ୍ବିଧାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାରା 3 ବିଷୟରେ ପଢ଼ିବା। ଯାଉ ଆମ ସମ୍ବିଧାନର ଧାରା 2, 3 ଓ 4ରେ ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ, ରାଜ୍ୟର ଚତୁଃସୀମା, ନାମ ପରିବର୍ତ୍ତନ ସମ୍ପର୍କିତ ବ୍ୟବସ୍ଥା ସୂଚିତ କରାଯାଇଛି। ବୁଝିପାରିଲ? ସମ୍ବିଧାନର ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ଯେଉଁ ଧାରା 2 ରହିଛି, ସେଥିରେ ସଂସଦ ଆଇନ ପ୍ରଣୟନ କରି ନୂତନ ରାଜ୍ୟ ଗଠନ କରିପାରିବ, ନା ମଧ୍ୟ ଚେଞ୍ଜ କରିପାରିବ। ଏହି ବ୍ୟବସ୍ଥା ଅନୁସାରେ ସମ୍ବିଧାନର 35ତମ ଓ 36ତମ ସଂଶୋଧନ ଆଇନ ବଳରେ ସିକିମ 1974 ମସିହାରେ ପ୍ରଥମେ ଏକ ସଂଲଗ୍ନ ରାଜ୍ୟ ଓ ପରବର୍ଷ 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା। ବୁଝିପାରିଲ ତାହେଲେ? ତାପରେ ପଢିବା ସମ୍ବିଧାନର ଧାରା 3, ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହି ଧାରାରେ ସୂଚିତ ବ୍ୟବସ୍ଥା ଅନୁସାରେ ସଂସଦ ଆଇନ ପ୍ରଣୟନ କରି କେଉଁ କେଉଁ ନିୟମ ଦ୍ୱାରା କ'ଣ ସବୁ ଅଲଗା ହେଇପାରେ, ସେ ବିଷୟରେ ପଢିବା। ପ୍ରଥମ ନିୟମ ରହିଛି, କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ଗଠନ କରାଯାଇପାରିବ ବା ସଂସଦ କରିପାରିବେ। କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବେ ବା ହ୍ରାସ ମଧ୍ୟ କରିପାରିବେ। ସଂସଦ ନିଜର ଆଇନ ପ୍ରଣୟନ କରି ସିଏ ତାକୁ ବଡ଼ କରିପାରିବେ, ତାକୁ ମଧ୍ୟ ହ୍ରାସ କରିପାରିବେ। 3 ନମ୍ବରରେ ଅଛି, କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରାଯାଇପାରିବ। କୌଣସି ରାଜ୍ୟର ନାମ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ଏଇ ଯେଉଁ ଆମେ ପଢ଼ିଲେ ଧାରା 3, ଧାରା 3ରେ ଯେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, କେଉଁ କେଉଁ ରାଜ୍ୟରେ ଏହା ହେଇଥିଲା ବର୍ତ୍ତମାନ ପଢ଼ିବା। କେଉଁ କେଉଁ ନାମ ପରିବର୍ତ୍ତନ ହେଇଛି, ନୂତନ ରାଜ୍ୟ କେଉଁମାନେ ଗଠନ ହୋଇଥିଲେ, ଏ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁଃସୀମା ପରିବର୍ତ୍ତନ ପୂର୍ବକ 14 ଗୋଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ପୁନର୍ଗଠିତ ହୋଇଥିଲା। ସେହି ବିଷୟରେ ଆଲୋଚନା କରିବା। ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ ଦ୍ୱୟ ଗଠିତ କରାଯାଇଥିଲା। ଏଠି ମୁଁ ଲେଖିଛି, ବମ୍ବେ ରାଜ୍ୟରୁ ତାହେଲେ କେଉଁ ଦୁଇଟି ରାଜ୍ୟ ସୃଷ୍ଟି ହୋଇଛି ନା ମହାରାଷ୍ଟ୍ର, ଗୁଜୁରାଟ। ସେହିପରି ଭାବରେ ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ 1964 ମସିହା ଫେବୃଆରୀ 1 ତାରିଖ ଠାରୁ ନୂତନ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଛି। ସେହିପରି 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ନୂତନ ରାଜ୍ୟ ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ନଭେମ୍ବର ମାସ 1 ତାରିଖରୁ ଜନ୍ମ ନେଇଅଛି। 1969 ମସିହାର ଆସାମ ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟ ମଧ୍ୟରେ ମେଘାଳୟ ନାମକ ଏକ ଉପରାଜ୍ୟ ସୃଷ୍ଟି ହେଲା, ଯାହା ପରବର୍ତ୍ତୀ ସମୟରେ 1971 ମସିହାରେ ରାଜ୍ୟ ପାଇବାକୁ ଉନ୍ନୀତ ହୋଇଛି। ବୁଝିପାରିଲ? ତାହେଲେ ପଞ୍ଜାବ ପୁନର୍ଗଠନ ଆଇନ ବଳରେ କେଉଁ ରାଜ୍ୟ ଗୁଡ଼ିକ ସୃଷ୍ଟି ହୋଇଥିଲା ନା ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼, ଯାହା ନଭେମ୍ବର ମାସ 1 ତାରିଖରୁ ଜନ୍ମ ନେଇଅଛି। ସେହିପରି ଭାବରେ 1970 ମସିହାର ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ପଡ଼ିବ ପରୀକ୍ଷାର। ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ କେବେ ଉନ୍ନୀତ ହୋଇଥିଲା ନା 1970 ମସିହାର ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ଏହା ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା। ସେହିପରି 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମଣିପୁର, ତ୍ରିପୁରା ଓ ମେଘାଳୟ ରାଜ୍ୟ ଏ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେବା ସହିତ ଅରୁଣାଚଳ ପ୍ରଦେଶ ଓ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଛି। ବୁଝିପାରିଲ? ତେଣୁ ମଣିପୁର, ତ୍ରିପୁରା ଓ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେବା ସହିତ ଅରୁଣାଚଳ ପ୍ରଦେଶ ଓ ତା ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଛି 1971 ମସିହାରେ। ସେହିପରି 1971 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ମିଜୋରାମ 1986 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଛି। ତାହେଲେ ମିଜୋରାମ ପ୍ରଥମେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତାପରେ ସେ 1986 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା। ସେହିପରି 1986 ମସିହାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଅରୁଣାଚଳ ପ୍ରଦେଶ ଏକ ରାଜ୍ୟର ମାନ୍ୟତା ପାଇଛି। ଏସବୁ କିପରି ସମ୍ଭବ ହେଉଛି ନା ଏହା ଯୋଉ ଆମେ ପୂର୍ବରୁ ପଢିଲେ, ସମ୍ବିଧାନ ଧାରା 3 ଅନୁସାରେ ନାମ ପରିବର୍ତ୍ତନ ହେଇପାରିବ, ପରିସୀମା ଅନୁସାରେ ନୂତନ ରାଜ୍ୟ ଗଠନ ହେଇପାରିବ। ସେହିପରି 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ 1987 ମସିହା ମେ ମାସ 30 ତାରିଖ ଠାରୁ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି ଏବଂ ଏହା ସହିତ ଡାମନ ଓ ଡିଉ ପୂର୍ବ ପରି କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଛି। ବୁଝିପାରିଲ? ମଧ୍ୟପ୍ରଦେଶରୁ ଅଲଗା କରାଯାଇ କିଛି ଅଞ୍ଚଳକୁ ନେଇ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର ମାସ 1 ତାରିଖରୁ ଛତିଶଗଡ଼ ରାଜ୍ୟ ଗଠିତ ହୋଇଛି। ତାହେଲେ ଯୋଉଟା ଟିକେ ଇମ୍ପୋର୍ଟାଣ୍ଟ, ମୁଁ ତାକୁ ଲେଖିଦେଇଛି। ତାହେଲେ ବମ୍ବେରୁ ମହାରାଷ୍ଟ୍ର ଓ ଗୁଜରାଟ ସୃଷ୍ଟି ହୋଇଥିଲା, ସେପରି ମଧ୍ୟପ୍ରଦେଶରୁ ଛତିଶଗଡ଼। ଏହା ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର ମାସ 1 ତାରିଖରେ ଏହି ଛତିଶଗଡ଼ ରାଜ୍ୟ ସୃଷ୍ଟି ହୋଇଥିଲା। ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ କିଛି ଅଞ୍ଚଳକୁ ଅଲଗା କରାଯାଇ 2000 ମସିହା ନଭେମ୍ବର ମାସ 9 ତାରିଖରୁ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଛି। ତାହେଲେ ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ସୃଷ୍ଟି ହୋଇଛି। ଏହା କେବେ ନା 2000 ମସିହା ନଭେମ୍ବର ମାସ 9 ତାରିଖ। ସେହିପରି 2000 ମସିହାର ନଭେମ୍ବର 15 ତାରିଖରୁ ବିହାର ପୁନର୍ଗଠନ ଆଇନ 2000 ବଳରେ ବିହାରର କିଛି ଅଞ୍ଚଳକୁ ନେଇ ଗଠନ କରାଯାଇଛି ଝାଡ଼ଖଣ୍ଡ ରାଜ୍ୟ। ତାହେଲେ ବିହାର ରାଜ୍ୟରୁ କଣ ସୃଷ୍ଟି ହୋଇଛି ନା ବିହାରକୁ ଭାଗ କରାଯାଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। ସେହିପରି ଭାବରେ 2014 ମସିହା ଜୁନ 2 ତାରିଖ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ଅନୁସାରେ 2014 ଅନୁସାରେ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଛି। ତାହେଲେ ଆନ୍ଧ୍ରପ୍ରଦେଶରୁ କେଉଁ ରାଜ୍ୟ ସୃଷ୍ଟି ହୋଇଛି ନା ତେଲେଙ୍ଗାନା। ଏହା କେବେ ନା 2014 ମସିହା ଜୁନ 2 ତାରିଖ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ଅନୁସାରେ। ସେହିପରି ତୁମେମାନେ ଜାଣିଥିବ, 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ ଓ କାଶ୍ମୀରକୁ ବିଭାଜନ କରି ଜାମ୍ମୁ ଓ କାଶ୍ମୀର ଆଉ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଠନ କରାଯାଇଛି। ସେ ଗୋଟିଏ ଥିଲା ଜାମ୍ମୁ ଓ କାଶ୍ମୀର, ତାକୁ ବିଭାଜନ କରାଯାଇ ଗୋଟେ ଜାମ୍ମୁ ଓ କାଶ୍ମୀର ଓ ଦ୍ୱିତୀୟଟି ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିବର୍ତ୍ତନ କରାଯାଇଛି। ଯାହାଫଳରେ ଦେଶରେ ରାଜ୍ୟ ସଂଖ୍ୟା 29 ଥିଲା, ଏବେ 28 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 7 ଥିଲା, ତା 9କୁ ବୃଦ୍ଧି ପାଇଛି। ସେହିପରି କିଛି ରାଜ୍ୟ ଗୁଡ଼ିକର ନାମ ପରିବର୍ତ୍ତନ ହୋଇଛି, ସେଗୁଡ଼ିକ ବିଷୟରେ ପଢିବା। 1968 ମସିହାରେ ମାଡ୍ରାସ ରାଜ୍ୟ ନାମ ପରିବର୍ତ୍ତନ ଆଇନ ବଳରେ ମାଡ୍ରାସ ରାଜ୍ୟର ନୂତନ ନାମ ହୋଇଛି ତାମିଲନାଡୁ। ତେଣୁ ମାଡ୍ରାସର ବର୍ତ୍ତମାନ ନାମ ହେଉଛି ତାମିଲନାଡୁ। ଏଇଟା କେବଳ ହୋଇପାରିଲା ସମ୍ବିଧାନର 3 ଧାରା ଅନୁସାରେ।
ସେହିପରି 1973 ମସିହାରେ ମହୀଶୂର ରାଜ୍ୟ ନାମ ପରିବର୍ତ୍ତନ ଆଇନ ବଳରେ ମହୀଶୂରର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି। ତାହେଲେ ବର୍ତ୍ତମାନ ଯୋଉଟା ଆପଣମାନେ କର୍ଣ୍ଣାଟକ କହୁଛନ୍ତି, ତା ପୂର୍ବରୁ କ'ଣ ଥିଲା? ମହୀଶୂର ଥିଲା। ତାହେଲେ ମହୀଶୂରର ବର୍ତ୍ତମାନ ନାମ କର୍ଣ୍ଣାଟକ। ସେହିପରି ପୂର୍ବରୁ ଲାକାଡେଇପ, ମିନିକୟ ଓ ଆମିନଡିବି ଦ୍ୱୀପପୁଞ୍ଜର ନାମ 1973 ମସିହାରେ ପରିବର୍ତ୍ତନ କରାଯାଇ ଲାକ୍ଷାଦ୍ୱୀପ ରଖାଯାଇଛି। ଆଉ 2011 ମସିହାରେ ସଂସଦରେ ଆଇନ ପ୍ରଣୟନ କରାଯାଇ ଆମ ରାଜ୍ୟରେ ଯେଉଁ ଆମ ରାଜ୍ୟର ନାମ ଓଡ଼ିଶା ଥିଲା ଓ ଆମ ଭାଷା ନାମ ଓଡ଼ିଆ ଲେଖୁଥିଲେ ଆମମାନେ, ସେ ଶବ୍ଦ ପରିବର୍ତ୍ତନ କରାଯାଇ ଯଥାକ୍ରମେ ଓଡ଼ିଶା, ବର୍ତ୍ତମାନ ଓଡ଼ିଶା ଏବଂ ଓଡ଼ିଆ ଲେଖାଯାଉଛି। ତାହେଲେ ଯେଉଁ ଆମେ ଓଡ଼ିଶା ଲେଖୁଥିଲେ, କାହିଁ ଓଡ଼ିଆ ଲେଖୁଛେ ବୁଝିପାରିଲ? ବା ଓଡ଼ିଶା ଯେଉଁ ଲେଖୁଛେ ଓଡ଼ିଶା ଏବଂ ଓଡ଼ିଆ ଯେଉଁ ଲେଖୁଥିଲେ ଓଡ଼ିଆ, ବୁଝିପାରିଲ? ତମାନେ ବହିକୁ ଟିକେ ଭଲ ଭାବରେ ଦେଖିବ, ବୁଝିପାରିଲ? ତାହେଲେ ଯେଉଁ ଆମର ଓଡ଼ିଶା କେବେ ବା ଓଡ଼ିଶାରୁ ଓଡ଼ିଶା କେବେ ପରିବର୍ତ୍ତନ ହୋଇଥିଲା, ଓଡ଼ିଆଟା ଓଡ଼ିଆ କେବେ ପରିବର୍ତ୍ତନ କରାଯାଇଥିଲା ନା 2011 ମସିହା ସଂସଦରେ ଆଇନ ପ୍ରଣୟନ କରାଯାଇ ଏସବୁ ପରିବର୍ତ୍ତନ କରାଯାଇଥିଲା।